ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ବହୁତ ଟେଷ୍ଟି ଆଉ ଗୋଟେ ହେଲ୍ଦି ଆଇଟମ୍ ମିକ୍ସଡ ଭେଜିଟେବୁଲ୍ ସୁପ୍, ଯେନ୍ଟାକି ଆଜି ଆମେ ସିଦିନିଆ ପନିପରିବାକେ ନେଇକରି ଆଜି ଆମେ ଘରେ ବନାମା। ତ ଚାଲୁନ୍ ଦେଖିଦେମା ଇଟା ବନାବାର ପ୍ରୋସିଜରଟା। ଆଉ ଏଇ ଭେଜ୍ ସୁପ୍ ବନାବାର୍ ଲାଗି ମୁଇଁ ନେଇଛେ କ୍ୟାପ୍ସିକମ୍ 1 କପ୍, ବିନ୍ସ 1 କପ୍, ଗ୍ରୀନ୍ ମଟର ଅଧା କପ୍, ଗାଜର 1 କପ୍ ଆଉ ସୁଇଟ୍ କର୍ନ ଅଧା କପ୍। ଇ ଯେନ୍ କଟା ହେଇଛେ ସବୁ ଯେନ୍ ପନିପରିବା, ଏସବୁ ଛୋଟ ଛୋଟ କଟା ହଉଛି, ଆପଣ ଦେଖିପାରୁଥିବେ। ଇତାର ସାଙ୍ଗେ ଆଉ କାଣା କାଣା ପଡ଼ବା ଇନଗ୍ରିଡ଼ିଏଣ୍ଟସ୍ ଯେ ଆପଣ ଆଗକେ ଦେଖୁଥାଉନ୍, ଜାଣିପାରିବେ। ପହିଲା ଆମେ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇଦେମା ଆଉ କଢ଼େଇକେ ଟିକେ ଗରମ ହେବାକେ ଛାଡ଼ିଦେମା। ଗରମ ହେଇ ଆସିଲାନ, ଏଛେନ୍କା ଆମେ ଏଥିରେ ଦେମା 1 ଚାମଚ ରିଫାଇନ୍ ତେଲ, ତାର ସାଙ୍ଗେ 1 ଚାମଚ ବଟର। ତେଲ ଆଉ ବଟର ଟିକେ ଗରମ ହେଇଗଲା ପରେ ଏଛେନ୍କା ଆମେ ଏଠି ଆଡ଼୍ କର୍ମା ପିଆଜ, ଯେନ୍ଟାକି ଆମେ ଏକଦମ ଛୋଟ ଛୋଟ କାଟିକରି ଦେମା। ଏଥିରେ ମୁଇଁ ଗୋଟେ ପିଆଜ ନେଇଛେଁ। 1 ମିନିଟ୍ ଲାଗି ଆମେ ପିଆଜକେ ପହିଲା ଭାଜିଦେମା, ଯେନ୍ଟା ଟିକେ ସଫ୍ଟ ହେଇଯିବା ଆଉ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଯିବା। ତାର ସାଙ୍ଗେ ଆମେ ଏଥିରେ ଆଡ଼୍ କର୍ମା ଗୋଟେ ତେଜପତର, ଟିକେ ଏକ୍ସଟ୍ରା ଫ୍ଲେଭର୍ ଦେବାର୍ ଲାଗି। 1 ମିନିଟ୍ ଭାଜିଲା ପରେ ଦେଖୁନ୍, ଏଛେନ୍କା ପିଆଜଟା ଟିକେ ଟ୍ରାନ୍ସଲୁସେଣ୍ଟ ହେଇସାରିଲାନ। ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା 1 ଚାମଚ ଅଦା ଲେସୁନ ପେଷ୍ଟ। ମିଶେଇଦେମା ଭଲ କରି ଆଉ ତାକେ ଟିକେ ଭାଜିଦେମା 30-40 ସେକେଣ୍ଡ ତକ୍, ଯେନ୍ଟାକି ତାର କଞ୍ଚା ବାସ୍ନା ଟିକେ ପଲେଇଯିବା ଆଉ ଟିକେ ଭାଜି ହେଇଯିବା। ପିଆଜ ସାଙ୍ଗେ ଅଦା ଲେସୁନ ପେଷ୍ଟ ବି ଭାଜି ହେଇସାରିଲାନ। ଏଛେନ୍କା ଆମେ ଏଥିରେ ଭେଜିଟେବୁଲ୍ସ ମାନେ ଆଡ଼୍ କର୍ମା, ଯେନ୍ଟାକି ଗାଜର ଆଉ ବିନ୍ସ। ସବୁକେ ମିଶେଇ ଦେଇକରି ଟିକେ ଭାଜିଦେମା। ଟିକେ ଭାଜି ଦେଲା ପରେ ଏଛେନ୍କା ଆମେ ତାକେ କଭର୍ କରିଦେମା 2 ମିନିଟ୍ ଲାଗି, ଯେନ୍ଟାକି ଆମର ଗାଜର ଆଉ ବିନ୍ସ ଟିକେ ସିଝିଯିବା 50% ତକ୍। 2 ମିନିଟ୍ ପରେ କଭର୍ ଖୋଲିକି ଦେଖମା। ଦେଖୁନ୍, ଟିକେ ଟିକେ ଭାଜି ହେଇ ଆସିଲାନ ଆଉ ଟିକେ ଟିକେ ସିଝିଲା ବି ଦିଶୁଛେ। ଏଛେନ୍କା ଆମେ ଏଥିରେ କାଁ କର୍ମା, ପାଣି ଆଡ଼୍ କର୍ମା। ମୁଇଁ ନେଇଛେ ଅଧା ଲିଟର ପାଏନ୍। ଏଛେନ୍କା ଆମେ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କର୍ମା। ସବୁକେ ଟିକେ ମିଶେଇଦେମା ଆଉ ଫେର୍ ଥରେ କଭର୍ କରିଦେମା 2 ମିନିଟ୍ ଲାଗି। 2 ମିନିଟ୍ ପରେ କଭର୍ ଖୋଲିକି ଦେଖମା। ଦେଖୁନ୍, ଆମେ ଯେନ୍ ପାଏନ୍ଟା ଆଡ଼୍ କରିଥିଲା ସେଟା ଭଲ୍ ପୁରା ଫୁଟିଗଲାନ ଆଉ ଗାଜର ଆଉ ବିନ୍ସ ଭଲକି ସିଝି ବି ଗଲାନ। ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା କ୍ୟାପ୍ସିକମ୍, ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର। ସବୁକେ ଘାଣ୍ଟି ଦେଇକରି ଭଲକି ମିଶେଇଦେମା ଆଉ ଫେର୍ ଥରେ କଭର୍ କରିଦେମା 1 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ। ଇ ଭିତରେ ଆମେ କର୍ଣ୍ଣଫ୍ଲୋର୍ର ଗୋଟେ ଘୋଳଟେ ବନାମା। ହେଥିର୍ଲାଗି ଆମେ ନେମା 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଥିରେ ଆଡ଼୍ କର୍ମା 5-6 ଚାମଚ ପାଏନ୍। ଚାମଚ ଯେନ୍ତା ଘାଣ୍ଟି ଦେଇକରି ଭଲ୍ କରି ମିଶେଇଦେମା, ଯେନ୍ତା କର୍ଣ୍ଣଫ୍ଲୋର୍ ସବୁ ଭଲକି ପାଏନ୍ ମିଶିଯିବା। 1 ମିନିଟ୍ ପରେ ଏଛେନ୍କା ଆମେ କଭର୍କେ ଓପନ୍ କର୍ମା ଆଉ ଦେଖ୍ମା।
ଦେଖୁନ୍, ଏଛେନ୍କା ଆମର ସବୁ ଭେଜିଟେବୁଲ୍ସ ମାନେ ସିଝି ସିଝି ଆସିଲାନ। ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ଗୋଲମରିଚ ପାଉଡ଼ର 1 ଚାମଚ। ମିଶେଇଦେମା ଭଲ କରି। ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଲାଗି ଏଥିରେ ଆମେ ଏଛେନ୍ ଆଡ଼୍ କର୍ମା ଭିନେଗାର 1 ଚାମଚ। ଆପଣଙ୍କ ଇଚ୍ଛା ଅନୁସାରେ ଇ ଷ୍ଟେଜ୍ରେ ଏଛେନ୍କା ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିବେ, ଯେନ୍ଟାକି ନିଜର ଚଏସ୍ ଉପରେ ଅଛେ। ତାର୍ ସାଙ୍ଗେ ଆମେ ଯେନ୍ କର୍ଣ୍ଣଫ୍ଲୋର୍ ଗୋଟେ ଯେନ୍ ଘୋଲଟା ବନେଇଥିଲା, ସେଟାକେ ଆଡ଼୍ କରିଦେମା। ସବୁକେ ମିଶେଇଦେମା ଭଲ କରି ଆଉ 2 ମିନିଟ୍ ଲାଗି ଏଟାକେ ଫୁଟାମା। 2 ମିନିଟ୍ ଭଲକି ଫୁଟିଲା ପରେ ଏଛେନ୍କା ଆମର୍ ଭେଜିଟେବୁଲ୍ ସୁପ୍ ପୁରା ରେଡ଼ି ହେଇଯାଇଛେ। ଏଟାକେ ଗ୍ୟାସ୍ ଅଫ୍ କରିଦେଇକିରି ଗରମା ଗରମ ସର୍ଭ କର୍ମା। ବହୁତ ଟେଷ୍ଟି ଆଉ ହେଲ୍ଦି ଭେଜିଟେବୁଲ୍ ସୁପ୍ ଏଛେନ୍କା ଆମର ପୁରା ରେଡ଼ି ହେଇଯାଇଛେ। ଆପଣମାନେ ଦେଖିଲେ ଇ ସିଦିନିଆ ପନିପରିବାକେ ନେଇକିରି ଆମର ଗୋଟେ ହେଲ୍ଦି ଭେଜିଟେବୁଲ୍ ସୁପ୍ ଆମେ କେନ୍ତା ଘରେ ରେଡ଼ି କରିଦେଲା କେତେ କମ୍ ଟାଇମ୍ରେ। ଇ ପ୍ରକାରେ ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ମୋର୍ ସାଙ୍ଗେ କମେଣ୍ଟ ସେକ୍ସନ୍ରେ ସେୟାର କରୁନ୍ ଆପଣଙ୍କ ଅନୁଭବଟା। ଆଉ ଆଜି ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ରହୁଛେ, ଜୁହାର।